ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଆମେ ସମସ୍ତେ ସବୁଦିନ କିଛି ନା କିଛି ପନିପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏ ନାହିଁ। କଖାରୁ, ଲାଉ, କଲରା, ପୋଟଳ ଆଦି କଖାରୁ ଜାତୀୟ ଫସଲ ବୋଲି କୁହାଯାଇଥାଏ। ଏହିପରି ଗୋଟେ ପରିବା ହେଉଛି ଛଚିନ୍ଦ୍ରା। ଏହି ଛଚିନ୍ଦ୍ରା ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କଲେ ଚାଷୀ ଭଲ ଅମଳ ପାଇପାରିବେ, ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସର୍ବପ୍ରଥମେ ଆମେ ଦେଖିବା ଯେ କି କେଉଁ ଟାଇପ୍ର ମାଟିରେ ଏଇଟା ହେଇପାରିବ। ଛଚିନ୍ଦ୍ରା ଯେହେତୁ ଗୋଟେ ସଫ୍ଟ କ୍ରପ୍ ବା ହର୍ବସଟା ଏଇଟା, ଆଉ ଯେହେତୁ ସକୁଲେଣ୍ଟ, ସେଥିପାଇଁ କି ଆକୁ ୱେଲ୍ ଡ୍ରେନ୍ଡ ସଏଲ୍ ଦରକାର। ଆଉ ସଏଲ୍ଟା ଆପଣଙ୍କର ସ୍ୟାଣ୍ଡି ହେଇଥିବା, ବାଲିଆ ଦୋରସା ମାଟି ହେଇଥିବା ଦରକାର। ଆଉ ତା ଦେହରେ ପାଣି ଯେତେବେଳେ ଜମୁନଥିବ କି ବର୍ଷା ହେଲେ ପାଣିଟା ନିଗିଡ଼ି ଯାଉଥିବ କି ଢିପ ଜାଗା ହେଇଥିବା ଦରକାର। ଏ ବ୍ୟତୀତ ମାଟିର ପିଏଚ୍ ବା ଯେଉଁଟାକି ଆପଣଙ୍କର ଏସିଡ଼ିଟି ବା ଆଲକାଲିନିଟି ଯେଉଁଟା ମେଜର କରାହେଉଛି, ପିଏଚ୍ଟା ଆପଣଙ୍କର 6.5ରୁ 7.2 ଭିତରେ ରହିବା ଦରକାର। ଏଇଟା ହେଉଛି ଆପଣଙ୍କର ମୃତ୍ତିକା ବିଷୟରେ। କ୍ଲାଇମେଟ୍ କଥା ଯଦି ଚିନ୍ତା କରିବା, ଛଚିନ୍ଦ୍ରାଟା ଜେନେରାଲି ଏବେ ଆଗରୁ ଜେନେରାଲି ଚାଷୀମାନେ ବର୍ଷା ଦିନରେ ବେଶୀ କରୁଥିଲେ, କିନ୍ତୁ ଏବେ ଆପଣଙ୍କର ବହୁତ ଉନ୍ନତ ଅମଳକ୍ଷମ ବିହନ ଯେଉଁଟା ବାହାରିଛି, ଥର୍ମୋ ଇନସେନ୍ସିଟିଭ୍ ଭେରାଇଟି, ଯାହାର ଟେମ୍ପରେଚର ଉପରେ କିଛି ଇଫେକ୍ଟ ନାହିଁ, ସେଥିପାଇଁ କି ଆମେ ବର୍ଷ ସାରା ଦେଖିଛେ ହାଟରେ ଆମେ ଛଚିନ୍ଦ୍ରା ପାଇପାରୁଛେ, କୋବି ପାଇପାରୁଛେ। ତେଣୁ ଯେହେତୁ ତାହେଲେ ଏଇଟା ହେଉଛି କି ଆପଣଙ୍କର ଟେମ୍ପରେଚର ଆମର 22ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଥିବା ଦରକାର। ଆଉ ଆପେକ୍ଷିକ ଆର୍ଦ୍ରତା ବା ରିଲେଟିଭ୍ ହ୍ୟୁମିଡ଼ିଟି କଥା ଯଦି ଚିନ୍ତା କରିବା, ରିଲେଟିଭ୍ ହ୍ୟୁମିଡ଼ିଟି ଆପଣଙ୍କ 65%ରୁ 70%, 75% ଭିତରେ ରହିବାଟା ଭଲ। ଭେରାଇଟି ଗୁଡ଼ାକ ଭଲ ଭଲ ଭେରାଇଟି ବାହାରିଛି। CO7 ହେଲା, CO3 ହେଲା, ଯେଉଁଟା କୋଇମ୍ବାଟୁରରୁ ବାହାରିଛି, ଯଦି ତାମିଲନାଡ଼ୁ ଏଗ୍ରିକଲଚର ୟୁନିଭର୍ସିଟିରୁ ବାହାରିଛି, ସବୁଠାରୁ ପ୍ରମିଜିଂ ଭେରାଇଟି, ଯେଉଁଥିରେ କି ଆପଣଙ୍କ ଚାଷୀ ଯେଉଁଟା ଟ୍ରାଡିସନାଲ ଭେରାଇଟିରେ ଯେଉଁ ଅମଳ ପାଉଛି, ତା ଦେହରୁ ଆପଣ ଚାଷୀ ଯାହାହେଲେ ବି 30ରୁ 40% ଅଧିକା ଅମଳ ପାଇବ। ଯେତେବେଳେ ବର୍ଷା ଦିନରେ ଅମଳ ପାଉଛି ମାନେ 45 ଦିନ ଆଗରୁ ସେ ଲଗାଉଛି, କିନ୍ତୁ ଏବେ ଆପଣଙ୍କ ଯେକୌଣସି ସମୟରେ ଚାଷୀ ଏଟାକୁ ଲଗାଯାଇପାରିବ। ଆଉ ଅମଳକ୍ଷମ ବିହନ କଥା ବିଷୟରେ ଆମେ ତ କହିଲେ।
ଆମେ ଶ୍ୱେତା ଯେଉଁ ଭେରାଇଟିଟି ଅଛି ସେଟା ଆମେ ବହୁଳ ପରିମାଣରେ କରିଥାଉ। ଆମେ ଏକର ପିଛା ଯେହେତୁ ଚାଷ କରୁଛେ, ନିହାତି ଭାବରେ ଆମକୁ 1 କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ମଞ୍ଜିକୁ ଆପଣ ବୁଣିବା ପୂର୍ବରୁ ମଞ୍ଜିକୁ ନିହାତି ଭାବରେ ଭଲ ଭାବରେ ବିଶୋଧନ କରିଦିଅନ୍ତୁ ଏବଂ ବିଶୋଧନ କରିବା ବିଶେଷ ପରାମର୍ଶ, ଆପଣ ଏଇ ଯେଉଁ ରହୁଛି ଛଚିନ୍ଦ୍ରା ମଞ୍ଜିଟି, ସେଟା ସାଧାରଣତଃ ଶକ୍ତ ମଞ୍ଜି ହୋଇଥାଏ, ଯାହାଦ୍ୱାରା କି ଆପଣ ଯଦି ଖାଲି ସେ ମଞ୍ଜିକୁ ନେଇକିନା ଫିଲ୍ଡରେ ଲଗାଇ ଦେଉଛନ୍ତି, ସେଥିରୁ ଗଜା ଏତେ ଶୀଘ୍ର ଉତରେ ନାହିଁ, ତ ଗଛ ଆପଣଙ୍କର ଗୋଟେ ଗୋଟେ ମାଡ଼ ଖାଇଯାଏ। ସେଥିପାଇଁ ଆପଣ ନିହାତି ଭାବରେ ପ୍ରତି 12ରୁ 15 ଘଣ୍ଟା ତାକୁ ପାଣିରେ ବତୁରାଇ ରଖନ୍ତୁ। ପାଣିରେ ବତୁରାଇ ରଖିସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ ଟିକେ ବାନ୍ଧିଦେବେ, ଜୋର କରି ବାନ୍ଧିଦେବେ। ଏହାଦ୍ୱାରା ଦେଖିବେ କି ସେଥିରୁ ଟିକେ ଟିକେ ଗଜା ବାହାରିଛି। ତାପରେ ଗଜା ବାହାରି ସାରିଲା ପରେ ସେ ଯେଉଁ ବିଶୋଧିତ ମଞ୍ଜିକୁ ତାକୁ ନେଇକିନା ଆପଣ ମେନ୍ ଫିଲ୍ଡରେ ଲଗେଇ
ଜେନେରାଲି ଚାଷୀ ଏଇଟାକୁ ଆପଣଙ୍କର ମନ୍ଦା ସିଷ୍ଟମରେ ଲଗେଇଥାଏ। ମନ୍ଦାରେ ଯେଉଁ ସିଷ୍ଟମରେ ଲାଗୁଛି, ତା ଦେହରେ ଆପଣଙ୍କର ମନ୍ଦାରୁ ମନ୍ଦା ଡିଷ୍ଟାନ୍ସଟାକୁ ଆପଣଙ୍କର 2ରୁ 2.5 ମିଟର ରଖିବା ଦରକାର। ଆଉ ଆପଣଙ୍କର ଗୋଟିଏ ମନ୍ଦାରେ 4ଟିରୁ 5ଟି ମଞ୍ଜି ଲଗେଇ ଚାଷୀ ଜେନେରାଲି ଲଗେଇଥାଏ। କିନ୍ତୁ ମନ୍ଦା ବ୍ୟତୀତ ଏଇଟାକୁ ଆପଣଙ୍କର ଯେଉଁ ରିଜ୍ ମେଥଡ଼ ହେଉଛି, ଏବେ ଚାଷୀ ସେଟାକୁ ବେଶୀ ପ୍ରିଫର କରୁଛି, କାହିଁକିନା ବର୍ଷା ଦିନରେ ବି ଆପଣଙ୍କର ଏଇ ରିଜ୍ ମେଥଡ଼ ଗୁଡ଼ାକରେ କରିହେବ ବା ମାଉଣ୍ଡ ମେଥଡ଼ ଯେଉଁଟା କହୁଛନ୍ତି ବା ହିପ୍ ମେଥଡ଼ କହୁଛନ୍ତି, ସେ ମେଥଡ଼ରେ ବି ଆମେ ଚାଷ କରିପାରିବା, ଯେଉଁଥିରେ କି ସେଇ 3ରୁ 4ଟିରୁ 5ଟି ମଞ୍ଜି ଆମେ ଲଗେଇବା। ଯଦି ଏଇ କଥା ଚିନ୍ତା କରିବା ଯେ କି ଚାଷୀ ଯଦି ପ୍ରପର ସ୍ପେସିଂ ଦେଲା, ଯଦି ପ୍ରପର ଗଛ ଟୁ ଗଛ ଡିଷ୍ଟାନ୍ସ ବା ଆପଣଙ୍କର ମନ୍ଦା ଟୁ ମନ୍ଦା ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କଲା ବା line to line distance maintain କଲା, ତାର ପ୍ରଡକ୍ସନ୍ ଠିକ୍ ହେଇପାରିବ ଆଉ ଡିଜିଜ୍ ପେଷ୍ଟଟା କଣ୍ଟ୍ରୋଲ ଠିକ୍ ହେଇପାରିବ, କାହିଁକି ନା ଗଛକୁ ଗଛ ଲାଗିବନି, ଆମେ ଯେଉଁ ପେଷ୍ଟିସାଇଡ୍ ପକାଉଛେ ସେଟା ଭଲ କି ପଡ଼ିପାରିବ ଆଉ ଖର୍ଚ୍ଚ ବି ପେଷ୍ଟିସାଇଡ୍ର କମିଯିବ। ଆପଣଙ୍କର ଯଦି ଖତ ସାର କଥା ଚିନ୍ତା କରିବା, ଆମେ ହେକ୍ଟରକୁ 25 ଟନ୍ ହିସାବରେ ଗୋବର ଖତ ଦେବା ଦରକାର। ଆ ସହିତ ଆପଣଙ୍କର 3ରୁ 5 କ୍ୱିଣ୍ଟାଲ ଲିମ୍ବ ପିଡ଼ିଆ ଦେବା। ଆଉ ସାର ଯଦି କଥା କେମିକାଲ ଫର୍ଟିଲାଇଜର କଥା ଦେଖିବା, ତାହେଲେ ଆପଣଙ୍କର ହେକ୍ଟରକୁ 160 KG, 70 KG, 130 KG ଯବକ୍ଷାରଜାନ, ଫସଫରସ୍ ଆଉ ପଟାସ ଦରକାର। ଯେଉଁ ଯବକ୍ଷାରଜାନ, ଫସଫରସ୍, ପଟାସକୁ ଆମେ ଏକାଥରକରେ ଆପ୍ଲାଏ ନ କରି ଯେତେବେଳେ ମଞ୍ଜି ଲଗାଉଛେ, ଯବକ୍ଷାରଜାନର ଆପଣଙ୍କର ଏକ ତୃତୀୟାଂଶ, ସମ୍ପୂର୍ଣ୍ଣ ଫସଫରସ୍ ଆଉ ଏକ ତୃତୀୟାଂଶ ପଟାସକୁ ଆମେ ଆପ୍ଲାଏ କରିବା। ଗଛ ଆପଣଙ୍କର 25 ଦିନ ହେଇଗଲା ପରେ ଯେଉଁ କୋଡ଼ାଖୋସା କରି ଘାସ ବାହାର କରିସାରିଲା ପରେ ଆମେ ରେଷ୍ଟ ଆପଣଙ୍କର ଯେଉଁଟା ରହିଲା ଯବକ୍ଷାରଜାନ 1/3% ଆଉ ଆପଣଙ୍କର ପଟାସ ରହିଲା 1/3 ଆପ୍ଲାଏ କରିବା। ତାପରେ 45 ଡେଜ୍ ଯେତେବେଳେ ଗଛ ହେଇଯାଉଛି, ରେଷ୍ଟ ଆପଣଙ୍କର ପଟାସ ସାରକୁ ଆପ୍ଲାଏ କରିବା। ଏଇ ଯେଉଁ କେମିକାଲ ଫର୍ଟିଲାଇଜର ଆଉ ଆପଣଙ୍କର ଅର୍ଗାନିକ୍ ମ୍ୟାନ୍ୟୁର ଯେଉଁଟା କହିଲି ଆପ୍ଲାଏ କରିବା ବ୍ୟତୀତ ଗଛର ଯଦି ଗ୍ରୋଥ୍ ଠିକ୍ ହେଉନାହିଁ, ହୃଷ୍ଟପୁଷ୍ଟ ଆ ପରେ ବି ଆପଣଙ୍କର ଗଛ ଗ୍ରୋଥ୍ ଠିକ୍ ହେଉନାହିଁ କି ଚାଷୀ ଚାହୁଁଛି ଟିକେ ଏର୍ଲିୟର ପ୍ରଡକ୍ସନ୍ କରିବା ପାଇଁକା, ସେ କେସ୍ରେ ଆମେ ସଲ୍ୟୁବୁଲ୍ ଫର୍ଟିଲାଇଜର ଯେଉଁଟା ରହିଛି, 100% ୱାଟର ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଟାକି ଆପଣଙ୍କର।
NPK ରହୁଛି ୱାଟର 19-19 ହେଲା, ଯେଉଁଟାକି ଆପଣଙ୍କର ମାର୍କେଟରେ ପଲିଫିଡ୍ ନାଁରେ ଆସୁଛି, ପ୍ରିକ୍ ନାଁରେ ଆସୁଛି, ସମାଧାନ ନାଁରେ ଆସୁଛି, ହିଲ୍ ଗୋଲ୍ଡ ନାଁରେ ଆସୁଛି। ଚାଷୀ ତାକୁ ଗୋଟେ ଲିଟରରେ 5 ଗ୍ରାମ ହିସାବରେ ପ୍ରୟୋଗ କରିବା ଦରକାର। ତାମାନେ ଗୋଟେ ଡ୍ରମ୍ରେ ଯଦି 15 ଲିଟର ଡ୍ରମ୍ 75 ଗ୍ରାମ ପ୍ରୟୋଗ କରିବା ଦରକାର। ଆଉ ଏଇଟାକୁ ଆପଣଙ୍କ ଜେନେରାଲି ଚାଷୀ ଉପରବେଳା ପ୍ରୟୋଗ କରିବ। ଆଉ ଗଛରେ ଆପଣଙ୍କର 30ରୁ 35 ଦିନ ଇଣ୍ଟରଭାଲରେ 3 ଥର ଆପ୍ଲାଏ କରିବା ଦରକାର। ଆ ଦେହରେ ଆପଣଙ୍କର ଗ୍ରୋଥ ଅଧିକା ହେଇପାରିବ, ଆମେ 8ରୁ 10% ଅଧିକା ଇଲ୍ଡ ପାଇପାରିବା। ଆଉ ଡ୍ୟୁରେସନର ପ୍ରଡକ୍ସନ୍ ଯେଉଁ ଡ୍ୟୁରେସନଟା ରହିଛି, ଆମେ ଡ୍ୟୁରେସନଟାକୁ ବଢ଼େଇ ଦେଇପାରିବା। ଯଦି ଗୋଟେ ଭାଇନର ତାକୁ ଲଟେଇବା ପାଇଁ ଯେତେବେଳେ ଯଦି ଗୋଟେ ଲଟାଟା ଅଧିକା ଲଟଉଛି, ସେ ଅନୁସାରେ ତାର ଫୁଲ ସେ ବାହାରିବ, ସେ ଅନୁସାରେ ଫଳ ବାହାରିବ। ଯଦି ଗଛଟା ଖାଦ୍ୟ ଠିକ୍ ନ ପାଇଲା, ସେ ଠିକ୍ ଲଟେଇ ନ ପାରିଲା, ତାହେଲେ ପ୍ରଡକ୍ସନଟା କମିଯିବ। ତେଣୁ ଏଇ ଯେଉଁ ସଲ୍ୟୁବୁଲ ଫର୍ଟିଲାଇଜର ଦେଲେ ଗଛର ଗ୍ରୋଥଟା କନସିଷ୍ଟାଣ୍ଟ ରହିବ ଆଉ ପ୍ରଡକ୍ସନ ଆମେ ଅଧିକା ପାଇପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇ ଭଉଣୀମାନେ, ଆଜି ଆମେ ଜାଣିବା କୁକୁଡ଼ା ଚିଆଁମାନଙ୍କର ଯତ୍ନ ବିଷୟରେ। ସାଧାରଣତଃ ଶୀତ ଋତୁକୁ ପରିଲକ୍ଷିତ କରିକି ଆମେ କୁକୁଡ଼ା ଚିଆଁମାନଙ୍କର କିପରି ଯତ୍ନ ନିଆଯାଇଥାଏ ସେ ବିଷୟରେ ଆମେ ସବିଶେଷ ଜାଣିବା। ପ୍ରଥମ କଥା, ଆମର ଗାଁ ଗହଳିରେ ବିଭିନ୍ନ ପ୍ରକାର ଉଦ୍ୟୋଗୀ ଯୁବବନ୍ଧୁମାନେ ଆମର ବ୍ରଏଲର କୁକୁଡ଼ା ପାଳନ କରିଛନ୍ତି। କେତେ କ୍ଷେତ୍ରରେ ଦେଖାଗଲାଣି ସେମାନେ ଲେୟର କୁକୁଡ଼ା ବି ପାଳନ ଆରମ୍ଭ କଲେଣି ଏବଂ ଏହା ସହିତ ମା ମାଉସୀମାନେ ଘର ଅଗଣାରେ ଆମର ଉନ୍ନତ ପ୍ରକାରର ରଙ୍ଗୀନ କୁକୁଡ଼ା ପାଳନ କରୁଛନ୍ତି। ତେଣୁ ଆମେ କୁକୁଡ଼ା ଚିଆଁ ଆଣିବା ସମୟରେ କି ପ୍ରକାର ଦାୟିତ୍ୱ ନେବା, କି ପ୍ରକାର ସତର୍କତା ଅବଲମ୍ବନ କରିବା, ସେ ବିଷୟରେ ଆମେ ପ୍ରଥମେ ଜାଣିବା। ପ୍ରଥମ କଥା ହେଲା, ଆମେ କୁକୁଡ଼ା ଚିଆଁ ଗୁଡ଼ିକୁ ହ୍ୟାଚେରୀରୁ ଅତ୍ୟଧିକ ଥଣ୍ଡା କିମ୍ବା ଗରମ ସମୟରେ ଆଣିବାନି। ଆମେ ଭୋର ସମୟ କିମ୍ବା ସନ୍ଧ୍ୟା ସମୟରେ କୁକୁଡ଼ା ଚିଆଁ ଗୁଡ଼ିକୁ ଆଣିବା। କୁକୁଡ଼ା ଚିଆଁ ଗୁଡ଼ାକୁ ଆଣିସାରିବା ପରେ ସଙ୍ଗେ ସଙ୍ଗେ କେବେ ବି ଦାନା ଦେବେନି। ପ୍ରଥମେ ତାଙ୍କୁ ସ୍ୱଚ୍ଛ ପିଇବା ପାଣିରେ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ମିଶାଇବେ, କିମ୍ବା ଯଦି ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ପାଖରେ ନଥାଉଛି ତାହେଲେ ସେଥିରେ ଗ୍ଲୁକୋଜ୍ ଟିକେ ମିଶାଇକି ପିଇବାକୁ ଦେବେ। ଏବଂ ଚିଆଁ ଗୁଡ଼ିକ ଆସି ସେ ଗ୍ଲୁକୋଜ୍ ବା ଇଲେକ୍ଟ୍ରୋଲାଇଟ୍ ପିଇବା ପାଣି ପିଇ ସାରିଲା ପରେ କିଛି ସମୟ ସାଷ୍ଟାମ ହେଇସାରିଲା ପରେ ଆମେ 2-3 ଘଣ୍ଟା ପରେ ଦାନା ଦେଇପାରିବା। ପ୍ରଥମେ ଆମେ କୁକୁଡ଼ା ଚିଆଁ ଗୁଡ଼ିକୁ କେମିତି ରଖିବା? ସାଧାରଣତଃ ଯେହେତୁ କୁକୁଡ଼ା ଚିଆଁଟି ଆମର ତା'ର ଛୋଟ ଥାଏ ଏବଂ ତା'ର ହାଇପୋଥାଲାମସ୍ ଯେଉଁଟାକି ଆମ ଶରୀରର ଟେମ୍ପରେଚରକୁ ବାଲାନ୍ସ କରିଥାଏ, ସେଇଟା ଠିକ୍ସେ ଡେଭଲପ୍ ହୋଇନଥାଏ ଏବଂ ତା'ର ପର ମଧ୍ୟ ଉଠିନଥାଏ। ତେଣୁ ସେ ନିଜ ଶରୀରର ତାପମାତ୍ରା ଟିକେ କଣ୍ଟ୍ରୋଲ କରିପାରିନଥାଏ। ତେଣୁ ଆମେ ସେଥିପାଇଁ ଗୋଟିଏ ବ୍ରୁଡ଼ିଂ ବ୍ୟବସ୍ଥା, ଯେଉଁଟାରେ କି ଆମେ କୃତ୍ରିମ ଭାବରେ ଉତ୍ତାପ ଯୋଗାଇ ଦେଇ ଚିଆଁ ଗୁଡ଼ିକୁ ତାଙ୍କର ଶରୀର ତାପମାତ୍ରା ରକ୍ଷା କରିବାରେ ସାହାଯ୍ୟ କରିଥାଉ। ଏହି ବ୍ରୁଡ଼ିଂ ବ୍ୟବସ୍ଥା କେମିତି କରିବେ? ପ୍ରଥମେ ଚିଆଁ ଆଣିବା ପୂର୍ବରୁ ଗୁହାଳଟିକୁ ସଫା କରି ଚୂନ ପକାଇ, ତାପରେ ଆମର ଲିଟର ଯେମିତି ଆମର ଚଷୁ କିମ୍ବା ଶୁଖିଲା ପତ୍ର କିମ୍ବା ଆମର କରତ ଗୁଣ୍ଡ ଏଗୁଡ଼ିକୁ ପକାଇ ଲିଟର ପ୍ରସ୍ତୁତ କରିବା। ସେଇ ଲିଟର ଉପରେ ଆମେ ପୁରୁଣା ଖବରକାଗଜ ପକାଇବା। ଖବରକାଗଜ ପକାଇ ସାରିଲା ପରେ ଆମେ ଗୋଟେ ବ୍ରୁଡ଼ରଟେ ତିଆରି କରିବା। ଏଇ ବ୍ରୁଡ଼ର ପାଇଁ ଆମେ ସାଧାରଣତଃ GI seat ବା ଯେଉଁଟା ଆମର କହୁଛେ GI ଟିଣ ସିଟ୍, ଯେଉଁଟା ଆମର ସାଧାରଣତଃ ଏଇଠି ଆମର ମିଳୁଛି। ତା ଛଡ଼ା କେତେକ ସ୍ଥାନରେ ରେଡ଼ିମେଡ଼ ତିଆରି ହୋଇଥିବା ବ୍ରୁଡ଼ର ବି ମିଳୁଛି। ଗୋଟିଏ ବ୍ରୁଡ଼ର ଭିତରେ ଆମେ 200ରୁ 250 ଚିଆଁ ରଖିପାରିବା। ସେଇ ବ୍ରୁଡ଼ର ମଧ୍ୟରେ ଗୋଟିଏ ଆମର 100 ପାୱାର କିମ୍ବା 200 ପାୱାର ଲାଇଟ୍ ଆବଶ୍ୟକତା ଅନୁସାରେ ଦେବା, ଯେଉଁଟାକି ଆମର ଉତ୍ତାପ ବଢ଼ାଇଥାଏ ଚିଆଁମାନଙ୍କର। ଏବଂ ବ୍ରୁଡ଼ରର ଯେହେତୁ ଉପରେ ଗୋଟେ ଟିଣର ଚାଦର ଥାଏ, ତେଣୁ ଏଇ ଯେଉଁ ବଲ୍ର ଯେଉଁ ଉତ୍ତାପଟି ଉପରକୁ ବିକିରଣ ନ ହୋଇ ଚିଆଁ ଯେଉଁ ଜାଗାରେ ଥାଆନ୍ତି ସେହି ସ୍ଥାନରେ ଉତ୍ତାପଟିକୁ ବିକିରଣ କରିଥାଏ। ପ୍ରଥମେ ଆମେ ଚିଆଁ ଯେଉଁଠି ରଖିବା ବ୍ରୁଡ଼ର ମଧ୍ୟରେ, ତା'ର ଚାରିପାଖରେ ଗୋଟିଏ 1 ଫୁଟ କିମ୍ବା 30 ସେଣ୍ଟିମିଟରର ଉଚ୍ଚତାର ଗୋଟିଏ ଆମେ ଘେରାବନ୍ଦୀ କରିବା। ଘେରାବନ୍ଦୀ ନ କଲେ କ'ଣ ହେବ ନା ଚିଆଁ ଗୁଡ଼ିକ ଅନ୍ୟ ସ୍ଥାନକୁ ପଳାଇ ଯାଆନ୍ତି ବ୍ରୁଡ଼ର ତଳୁ, ଯାହାଫଳରେ ସେମାନେ ଉତ୍ତାପ ନ ପାଇପାରି ମୃତ୍ୟୁମୁଖରେ ପଡ଼ିଥାନ୍ତି। ତେଣୁ ଆମେ ଯଦି ଗୋଟେ ଘେରଟିଏ କରିଦେଉଛେ, ସେ ଘେର ଭିତରେ ଏବଂ ବ୍ରୁଡ଼ର ତଳେ ଚିଆଁମାନେ ଉତ୍ତାପ ପାଇ ସୁରକ୍ଷିତ ରହିଥାନ୍ତି। ଆମର ଏଇ ବ୍ରୁଡ଼ର ମଧ୍ୟରେ ତାପମାତ୍ରା ଚିଆଁ ଆଣିବା ଦିନ 35 ଡିଗ୍ରୀ ସେଲସିୟସ୍ ଯେମିତି ହେଲେ ଥିବ ଏବଂ ପ୍ରତି ସପ୍ତାହରେ ଆମେ 5 ଡିଗ୍ରୀ ଲେଖାଏଁ କମେଇ କମେଇ ଯିବା। ସାଧାରଣତଃ ଏଇ ବ୍ରୁଡ଼ିଂ ଆମର ପ୍ରଥମ ସପ୍ତାହରୁ 3 କିମ୍ବା 5 ସପ୍ତାହ ପର୍ଯ୍ୟନ୍ତ ହୋଇଥାଏ। ଆଉ ସାଧାରଣତଃ ବ୍ରଏଲର ଚିଆଁ କ୍ଷେତ୍ରରେ ଆମେ ଏଇ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବ୍ରୁଡ଼ିଂ କରିଥାଉ। ଏବଂ ଏଇ ବ୍ରୁଡ଼ିଂ ଆମର ପିରିୟଡ଼ ସରିଗଲା ପରେ ଆମେ ଚିଆଁ ଗୁଡ଼ିକୁ ଘେରାବନ୍ଦୀ କାଢ଼ି ଦେଇ ଚିଆଁ ଗୁଡ଼ିକୁ ମୁକ୍ତ ଭାବରେ ଆମର ଫାର୍ମ ମଧ୍ୟରେ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରିବା। ସେଥିପୂର୍ବରୁ ଆମେ ଦାନା ପାତ୍ର ଏବଂ ପାଣି ପାତ୍ର ଚିଆଁମାନଙ୍କର ଉଚ୍ଚତା ଅନୁସାରେ ଆଡ଼ଜଷ୍ଟ କରିକି ବିଭିନ୍ନ ସ୍ଥାନରେ ରଖିବା। ସେଇ ବ୍ରୁଡ଼ର ତଳେ ଆମେ ଚିଆଁମାନଙ୍କ ପାଇଁ ଦାନା ଏବଂ ପିଇବା ପାଣିର ବ୍ୟବସ୍ଥା କରାଇବା। ଆମେ ପ୍ରଥମେ ଯେତେବେଳେ ଚିଆଁକୁ ଆଣିଲେ, ପ୍ରଥମେ ଦାନା ପାତ୍ରରେ ଦାନା ନ ଦେଇ ଆମେ ସେଇ ପୁରୁଣା ଖବରକାଗଜ ଉପରେ ଦାନା ଗୁଡ଼ିକୁ ଛିଞ୍ଚି ଦେବା, ଯାହାଫଳରେ କୁକୁଡ଼ା ଚିଆଁମାନେ ସେଇଥିରୁ ଦାନା ଖାଇବା ଶିଖିଥାନ୍ତି ଏବଂ ତତ୍ସହିତ ନିଜର ଯେଉଁ ଝାଡ଼ା ରହିଲା ସେଗୁଡ଼ିକୁ ଖାଇନଥାନ୍ତି। ଏବେ ଶୀତର ପ୍ରାଦୁର୍ଭାବ ଦେଖାଯାଉଥିବାରୁ ଆମ ଶୀତ ଦିନେ କୁକୁଡ଼ା ଘରର ତାପମାତ୍ରା ଠିକ୍ ନିୟନ୍ତ୍ରଣରେ ରଖିବା ପାଇଁ ଆମେ ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ବଲ୍ବ ଦେଇପାରିବା କିମ୍ବା ରୁମ୍ ହିଟର୍ ମଧ୍ୟ ଦେଇପାରିବା। ଏବଂ ଅତ୍ୟଧିକ ଥଣ୍ଡା କିମ୍ବା କୁହୁଡ଼ି ସମୟରେ ଆମେ କୁକୁଡ଼ା ଘରଗୁଡ଼ିକର ଦୁଇ ପାଖରେ ଥିବା ଖାଲି ଜାଲି ପାର୍ଶ୍ୱକୁ ଆମେ ଘୋଡ଼ାଇ ରଖିବା, ଯାହାଫଳରେ କି କୁକୁଡ଼ା ଘର ଭିତରର ତାପମାତ୍ରା ନିୟନ୍ତ୍ରଣରେ ରହିଥାଏ। ଏବେ ବି ଦେଖାଯାଉଛି ଆମର ବିଭିନ୍ନ ସ୍ଥାନରେ ଆମର ଚାଷୀ ଭାଇମାନେ, ଯୁବ ଚାଷୀମାନେ ମୁଖ୍ୟତଃ ସେମାନେ ଆମର ଏନଭାଇରମେଣ୍ଟାଲି କଣ୍ଟ୍ରୋଲ ବା ଯେଉଁଟାକୁ ଆମେ ଇସି ଫାର୍ମ ବୋଲି କହୁଛେ, ସେଇଭଳି ଫାର୍ମ ଆମର ଆରମ୍ଭ କଲେଣି, ଯାହାଫଳରେ କି ସେଇ ଫାର୍ମ ମଧ୍ୟରେ ଅଟୋମେଟିକ୍ ତାଙ୍କର କୁକୁଡ଼ା ଘରର ଆମର ଟେମ୍ପରେଚର ଏବଂ ହ୍ୟୁମିଡ଼ିଟି ନିୟନ୍ତ୍ରଣରେ ରହିଥାଏ ଏବଂ କୁକୁଡ଼ା ଗୁଡ଼ିକ ସୁସ୍ଥରେ ରହିଥାନ୍ତି। କିନ୍ତୁ ଯେଉଁ ଚାଷୀ ଭାଇମାନେ ଆମର ଅଧିକା ପଇସା ଖର୍ଚ୍ଚ କରି ଏପରି ଇସି ଫାର୍ମ ନ କରିପାରୁଛନ୍ତି, ସେମାନେ ମୁଖ୍ୟତଃ ଧ୍ୟାନ ଦେବେ ଯେ ଶୀତଦିନେ ଆମର ଯେମିତି କୁକୁଡ଼ା ଘର ଗୁଡ଼ିକର ତାପମାତ୍ରା ଠିକ୍ ମେଣ୍ଟେନ୍ ହେଇ ରହେ। ସେଥିପାଇଁ ମୁଁ ଯେମିତି ପୂର୍ବରୁ କହିଲି, ଭିତରେ ଇଲେକ୍ଟ୍ରିକ୍ ବଲ୍ବ ଜଳାଇବେ, ସାଇଡ଼ରେ ଆମର ପାଲ ଘୋରା କରାଇବେ ଏବଂ ଦରକାର ପଡ଼ିଲେ ଆମେ ରୁମ୍ ହିଟର୍ ମଧ୍ୟ ଲଗାଇ ପାରିବା। ଶୀତଦିନେ ଚିଆଁମାନଙ୍କର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ପାଇଁ ଆମେ ପିଇବା ପାଣିରେ ମଲ୍ଟିଭିଟାମିନ୍ ଦ୍ରବଣ ଦେବା ଏବଂ ନିୟମିତ ଭାବରେ ସୁଷମ ଖାଦ୍ୟ ଦେବା। ଏହି ଖାଦ୍ୟ ଗୁଡ଼ିକ ଆମର ବ୍ରଏଲର କ୍ଷେତ୍ରରେ ସାଧାରଣତଃ ଦୁଇ ପ୍ରକାର ଆସିଥାଏ, ଗୋଟିଏ ହେଲା ଷ୍ଟାର୍ଟର ଏବଂ ଗୋଟିଏ ହେଲା ଫିନିସର। ଆମେ ଷ୍ଟାର୍ଟର ଦାନାଟିକି ଚିଆଁମାନଙ୍କୁ 21 ଦିନ ପର୍ଯ୍ୟନ୍ତ ଦେବା, ଯାହାଫଳରେ କି ଚିଆଁମାନଙ୍କର ଗ୍ରୋଥ୍ ଠିକ୍ ହେଇଥାଏ ଏବଂ ତାପରେ ଆମେ ଫିନିସର ରାସନଟା ଦେବା। ଫିନିସର ରାସନଟି 21 ଦିନରୁ 35 କିମ୍ବା 45 ଦିନ ପର୍ଯ୍ୟନ୍ତ ଦିଆଯାଇଥାଏ ଏବଂ ଏହି ରାସନ ଦେବା ଦ୍ୱାରା ଚିଆଁ ଗୁଡ଼ିକ ଅଧିକା ବଢ଼ି ଏବଂ ଓଜନରେ ଅଧିକା ହୋଇଥାନ୍ତି। ତା ସହିତ ଆମେ ଲକ୍ଷ୍ୟ ରଖିବା ଯେମିତି ଶୀତଦିନେ କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ହୋଇଥିବା ରୋଗ, ଯେପରିକି ଭୂତାଣୁ ଜନିତ ଗୁମ୍ବୁର ରୋଗ, RD ବା ରାଣୀକ୍ଷେତ ଡିଜିଜ୍, ଯେଉଁଟାକି ଆମ ରାଜ୍ୟରେ ବେଶୀ ଦେଖାଯାଉଛି, ଯାହାକୁ ଆମେ କୁକୁଡ଼ା ମଡ଼କ ବା କୁକୁଡ଼ା ହଇଜା ବୋଲି କହୁଛେ, ସେ ରୋଗ ଯେମିତି ନହେବ ସେଥିପ୍ରତି ଆମେ ନିୟମିତ ଭାବରେ ଭ୍ୟାକ୍ସିନେସନ୍ କରିବା। ଯଦି ଆମେ ବ୍ରଏଲର କୁକୁଡ଼ା ରଖିଛନ୍ତି, ତାହେଲେ ଆମେ ପ୍ରଥମେ 3 ଦିନରେ ଲାସୋଟା ଟୀକା ଦେବା ଏବଂ 21 ଦିନରେ ଆଉ ଥରେ ଲାସୋଟା ଟୀକା ଦେବା ଏବଂ ଗୁମ୍ବୁର ରୋଗ ପାଇଁ ଆମେ ପ୍ରଥମେ 14 ଦିନରେ ଦେବା ଏବଂ ତାପରେ ଆମେ 28 ଦିନରେ ଟୀକାଟି ଦେବା। ଆଉ ଯେଉଁ ମା ଆଉ ମାଉସୀମାନେ ଘର ଅଗଣାରେ କୁକୁଡ଼ା ପାଳନ କରିଛନ୍ତି, ସେମାନେ ଦେଶୀ କୁକୁଡ଼ା ରଖିଥାନ୍ତୁ କିମ୍ବା ଉନ୍ନତ ପ୍ରଜାତିର ରଙ୍ଗୀନ କୁକୁଡ଼ା ରଖିଥାନ୍ତୁ, ସେମାନେ ସୁନିଶ୍ଚିତ କରିବେ ଯେ ଶୀତଦିନ ପୂର୍ବରୁ କୁକୁଡ଼ା ହଇଜା ବା କୁକୁଡ଼ା ମଡ଼କ ରୋଗର ଟୀକା ଦେବାର ବ୍ୟବସ୍ଥା କରିବା। ଏହି ଟୀକା ବଜାରରେ ମିଳିବା ସହିତ ଆମ ବିଭାଗ ତରଫରୁ ମଧ୍ୟ ଦିଆଯାଉଛି। ତେଣୁ ଚାଷୀ ଭାଇମାନେ ଯୋଗାଯୋଗ କରି ଏହି ଟୀକା ଦେବାର ବ୍ୟବସ୍ଥା ସୁନିଶ୍ଚିତ କରାଇବେ।
ଏବେ ଗୋଟେ ବିରତି ପରେ ଆପଣମାନଙ୍କୁ ପୁଣି ଥରେ। ଆଖୁ ଏକ ଅର୍ଥକାରୀ ଫସଲ। ଓଡ଼ିଶାରେ ଆଖୁ ଚାଷ ପାଇଁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏକର ପ୍ରତି ଅମଳ ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଯଥେଷ୍ଟ କମ୍। ରସାରେ ସରକାର ଅଂଶ ଶତକଡ଼ା 18 ଭାଗ ଥିବା ସମୟରେ ଆଖୁ ଅମଳ କରନ୍ତୁ। ଅମଳ ହେବାର 24 ଘଣ୍ଟା ମଧ୍ୟରେ ଚିନିକଳ ନିକଟରେ ଆଖୁ ପହଞ୍ଚାଇବା ନିତାନ୍ତ ଆବଶ୍ୟକ। ଆଜି ଆସନ୍ତୁ ଜାଣିବା ଆଖୁର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା ବିଷୟରେ।
ଚାଷୀ ଭାଇମାନେ, ବର୍ତ୍ତମାନ ଆମର ଆଖୁ ଫସଲର ଅମଳ ଟାଇମ୍ ଆସିଯାଇଛି। ଆପଣମାନେ ଜାଣିଥିବେ, ଆମର ଯେତେ ପ୍ରକାର ଅର୍ଥକାରୀ ଫସଲ ଚାଷ କରାଯାଏ, ତନ୍ମଧ୍ୟରୁ ଆଖୁ ହେଉଛି ଅନ୍ୟତମ। ଆମ ଓଡ଼ିଶାରେ ପ୍ରାୟ 38,000 ହେକ୍ଟର ଜମିରେ ଆମେ ଆଖୁ ଚାଷ କରିଥାଉ, ଯାହାର ଉତ୍ପାଦନ କ୍ଷମତା ପ୍ରାୟ 70 ଟନ୍ ରହିଛି ଆମ ରାଜ୍ୟରେ, ଯାହାକି ସର୍ବଭାରତୀୟ ସ୍ତରରେ ପ୍ରାୟ ସମାନ ଅଟେ। ତେଣୁ ଆମ ରାଜ୍ୟର ଜଳବାୟୁକୁ ବିଚାର କଲେ ଆଖୁ ଚାଷ ପାଇଁ ଉତ୍କୃଷ୍ଟ ଜଳବାୟୁ ରହିଛି, ଯାହାଫଳରେ କି ଆମର ଉତ୍ପାଦନ ଅଧିକ ରହୁଛି। ସାଧାରଣତଃ ଆମର ମଧ୍ୟମ ଓ ଉଚ୍ଚା ଜମିରେ ଆମେ ସାଧାରଣତଃ ଆଖୁ ଚାଷ କରିଥାଉ, କିନ୍ତୁ ଜଳସେଚିତ ଓ ନିଗିଡ଼ା ଜମିରେ ବି ଆଖୁ ଚାଷ କଲେ ଭଲ ଆଦାୟ ମିଳିଥାଏ। ତେଣୁ ବର୍ତ୍ତମାନ ଆମେ ଯେଉଁ ବର୍ଷ ସାରା ଯେଉଁ ପରିଶ୍ରମ କରିଛେ, ଆପଣମାନେ ବିଭିନ୍ନ ପ୍ରକାର କିସମ ସବୁ ଲଗାଉଥିବେ, ସହଳ କିସମ ଲଗାଇଥିବେ, ମଧ୍ୟମ କିସମ ଲଗାଇଥିବେ, ମୂଳି ଆଖୁ ଲଗାଇଥିବେ। ତାହାର ବର୍ତ୍ତମାନ ଅମଳ ସମୟ ପାଖେଇ ଆସିଲାଣି। ସହଳ କିସମକୁ ଆମେ ସାଧାରଣତଃ 10 ମାସରେ ଅମଳ କରିଥାଉ, ମଧ୍ୟମ କିସମକୁ 12 ମାସରେ, ଏବଂ ମୂଳି ଲଗାଇଥିବା ଆଖୁକୁ ଯେଉଁଟାକି ଆମର ନର୍ମାଲ ପଦ୍ଧତିରେ ଯେଉଁ ଆଖୁ ଆମେ ଲଗାଉଛେ ତାର ଗୋଟେ ମାସ ଆଗରୁ ଆମେ ଅମଳ କରିଥାଉ। କିନ୍ତୁ ମଞ୍ଜି ପାଇଁ ଆମକୁ ଆଖୁ ଚାଷ କରିବା ପାଇଁ ହେଲେ ଆମେ 8 ମାସରେ ତାକୁ ଅମଳ କରିଥାଏ। ଆମେ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ମିଠା ଆଖୁ ଅମଳ କରିବା ଯେବେ, ଦାନା ଗୁଡ଼ ପାଇବା ସେବେ। ମାନେ ଆମେ କେମିତି ଜାଣିବା ଆମର ଅମଳ ଟାଇମ୍ ଆସିଗଲାଣି ବୋଲି? ନା ଆମର ଗୋଟେ ବ୍ରିକ୍ସ ମିଟର ଅଛି, ଯେଉଁଥିରେ କି ଆମେ ତାକୁ ପିଇବା, ଆଖୁର ଯେଉଁ ରସଟା ଅଛି ତାକୁ ମାପିବା। ଯଦି ତାହାର ମୂଲ୍ୟାଙ୍କ 18ରୁ ଅଧିକ ରହୁଛି, ତାହେଲେ ଆମେ ଜାଣିବା ଯେ ଆମର ଆଖୁ ଅମଳ ପାଇଁ ଉପଯୁକ୍ତ ହୋଇଗଲାଣି। ସାଧାରଣତଃ ଆମେ ଆଖୁ ଫସଲକୁ ଯେତେବେଳେ ହାତରେ ଛୁଉଁଛେ ବା ଧରୁଛେ, ଆମ ହାତକୁ ଟିକେ ଅଠାଳିଆ ଲାଗିଲେ ଆମେ ଜାଣିବା ଯେ ଆଖୁ ବର୍ତ୍ତମାନ ଅମଳ ପାଇଁ ଉପଯୁକ୍ତ ହୋଇଗଲାଣି। ତା ଛଡ଼ା ପାରିପାର୍ଶ୍ୱିକ କଣ୍ଡିସନ୍ ବା ଜଳବାୟୁ ବା ଆପଣଙ୍କର ଜମିର ବତର ଦେଖି ମଧ୍ୟ ଆମେ ଟିକେ ଏପଟ ସେପଟ ହେଇପାରେ ଅମଳ ସମୟ, କିନ୍ତୁ ସାଧାରଣତଃ ମଧ୍ୟମ କିସମ ବା ବିଳମ୍ବ ସହଳ କିସମ ଯେଉଁଟା ଲଗାଉଛନ୍ତି 10ରୁ 12 ମାସ ଭିତରେ ଅମଳ ହୋଇଥାଏ। ଯେତେବେଳେ ଆମେ ଆଖୁକୁ ଅମଳ କରୁଛେ, ଆମେ ଦେଖୁଛେ ଯେ ତା'ର ଶୁଖିଲା ପତ୍ର ଗୁଡ଼ିକ ରହିଥାଏ ଏବଂ ସେ ଶୁଖିଲା ପତ୍ର ଗୁଡ଼ିକ ଗୋଟେ ଆମର ରହିଛି ଯନ୍ତ୍ରପାତି, ଷ୍ଟ୍ରିପର ବୋଲି କୁହାଯାଉଛି, ସୁଗାରକେନ୍ ଷ୍ଟ୍ରିପର, ଯାହାଦ୍ୱାରା ଆମେ ସେଗୁଡ଼ିକ ସହଜରେ ବାହାର କରିଦେଇପାରିବା। ଯେତେବେଳେ ଆମେ ଆଖୁ ଫସଲକୁ କାଟୁଛେ, ଗୋଟେ ଧାରୁଆ କଟୁରୀ ସାହାଯ୍ୟରେ ମାଟି ତଳୁ କାଟିବା ପାଇଁ କୁହାଯାଉଛି, ଯାହାଫଳରେ କି ଆପଣଙ୍କର ଆଖୁ ଫସଲରୁ ଅଧିକ ଅମଳ ମିଳିବ ବୋଲି ଆମେ କହୁଛେ, ଏବଂ ମଞ୍ଜି ଆଖୁ ପାଇଁ ହେଲେ ଅଧିକ ଗଜା ବାହାରେ ବୋଲି କୁହାଯାଉଛି। ଯେତେବେଳେ ଏଇଟା ସବୁ କାଟୁଛନ୍ତି, ତାକୁ ଆମେ ଖଣ୍ଡ ଖଣ୍ଡ କରି ନ କାଟିକିରି ତାକୁ ଆମେ ବିଡ଼ା ସାହାଯ୍ୟରେ ବାନ୍ଧିକିରି ତାକୁ ଗାଡ଼ି ଉପରେ ରଖିବା, ଯାହାଫଳରେ କି ସେଥିରେ ଯେଉଁ ଆଖୁର ଯେଉଁ ଶର୍କରା ଅଂଶ ରହୁଛି ସେଗୁଡ଼ିକ କମି ନଥିବ। ସାଧାରଣତଃ କୁହାଯାଉଛି ଯେ ଯଦି ଆମେ ଆଖୁକୁ କାଟି ଦେଇଛେ, ତାହେଲେ 24 ଘଣ୍ଟା ଭିତରେ ତାକୁ ଆମେ ପେଡ଼ିବା ଦରକାର, ନହେଲେ ସାର ସେଇଗୁଡ଼ିକ ଶୁଖିଯିବ ଏବଂ ଭଲ ଚିନି ଆପଣଙ୍କ ପାଇପାରିବେ ନାହିଁ। ତେଣୁ ଯଦି ଆପଣଙ୍କର କୌଣସି କାରଣବଶତଃ ସେଗୁଡ଼ିକ ପେଡ଼ି ପାରୁନାହାନ୍ତି ବା ଗୁଡ଼ ପାଇଁ ପେଡ଼ି ପାରୁନାହାନ୍ତି, ତାକୁ ଆମେ କ'ଣ କରିବା ନା ଛାଇ ଜାଗାରେ ତାକୁ ସବୁ ଗଦା କରି ରଖିଦେବା ଏବଂ ସେଥିରେ ସେ ଶୁଖିଲା ପତ୍ର ସବୁ ଘୋଡ଼େଇ ସେଥିରେ କିଛି ପାଣି ଛିଞ୍ଚନ କରି ରଖିବା, ଯାହାଫଳରେ ତା'ର ଯେଉଁ ଜଳୀୟ ଅଂଶ ଆଖୁରେ ଥିବ ସେଗୁଡ଼ିକ ବଜାୟ ରହିପାରିବ। ତେଣୁ ଏସବୁ ବିଷୟ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଦେଖିବେ ଏସବୁ ଯେଉଁ ବୈଜ୍ଞାନିକ ଜ୍ଞାନକୌଶଳ ରହିଛି ତାକୁ ଟିକେ ଆପଣ ଚେଷ୍ଟା କରିବେ, ଯେମିତି ଆଖୁ ଅମଳ କରୁଛନ୍ତି ତା ସେଥିରେ ପ୍ରୟୋଗ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମର ଚାଷୀ ଧୀରେନ୍ଦ୍ର କୁମାର ସାହୁ। ସେ ବୈଜ୍ଞାନିକ ପଦ୍ଧତିରେ ଚିନାବାଦାମ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚିନାବାଦାମ ଏକ ମୁଖ୍ୟ ତୈଳବୀଜ ଫସଲ। ଏହା ଆମ ଭାରତବର୍ଷରେ ତଥା ଆମ ରାଜ୍ୟ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଯାଏ। ଚିନାବାଦାମ ଫସଲ ଏହା ଏଭଳି ଏକ ଫସଲ ଯାହାକୁ ବର୍ଷ ସାରା ଆମେ ଚାଷ କରିପାରୁ। ତେବେ ସର୍ବପ୍ରଥମେ ଆମେ ଭଲ ଚିନାବାଦାମରୁ ଅଧିକ ଅମଳ ପାଇବାକୁ ହେଲେ ଭଲ କିସମ ଆମକୁ ଚୟନ କରିବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ଅନେକ ଚାଷୀ ଭାଇ ବହୁତ ପୁରୁଣା କିସମ 1 12 24, JL 24 କି କିସମ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଅଧିକ ଉତ୍ପାଦନ ପାଇଁ ଆମର TAG 24, Kadri କିସମର 2, 3, 6 ଏଇଭଳିଆ କିସମ, ତାପରେ ICGB 91114 ବା ଦେବୀ କିସମ ଯେଉଁଟା ମରୁଡ଼ି ସହିପାରେ ସେଭଳିଆ କିସମ, ତଥା ଧରଣୀ ଗୋଟେ ନୂଆ କିସମ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଛି। ଆମେ ଯଦି ତାହାକୁ ବ୍ୟବହାର କରିବା ତାହେଲେ ଆମେ ଚିନାବାଦାମ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା। ତେବେ ଆମେ ଯଦି ଲୋଟଣୀ କିସମ କିମ୍ବା ଆମର ବୁଦା କିସମ ଯାହା ମଧ୍ୟ ବ୍ୟବହାର କଲେ ତାକୁ ସେଇ କିସମ ଅନୁସାରେ ଆମର ଗଛକୁ ଗଛ ଏବଂ ଧାଡ଼ିକି ଧାଡ଼ି ବ୍ୟବଧାନ ଠିକ୍ ରଖିବା ଦରକାର। ତେବେ ଯଦି ବର୍ଷା ଦିନେ ଆମେ ଚିନାବାଦାମ ଚାଷ କରୁଛେ, ଚିନାବାଦାମ ଚାଷ କରିବାକୁ ହେଲେ ଏହା ଏକ ଯେହେତୁ ଏହି ଫସଲ ଆମର ମାଟି ଭିତରେ ଆର ପଡ଼ ବା ମଞ୍ଜି ଯାଇକି ତିଆରି ହେଇଥାଏ। ତେଣୁ ଆମର ମାଟି ଭଲ ଭାବରେ ଗୁଣ୍ଡ ହେବା ଦରକାର। ମାଟିକୁ ଭଲ ଭାବରେ ଗୁଣ୍ଡ କରିଲା ଚାଷ କରିବାକୁ ପଡ଼ିବ। ମାଟି ଗୁଣ୍ଡ କରିବାକୁ ହେଲେ 2ରୁ 3 ଓଡ଼ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଅମ୍ଳ ମାଟିରେ ସାଧାରଣତଃ ଚିନାବାଦାମ ଫସଲ ଭଲ ହୋଇନଥାଏ। ତେବେ ବାଲିଆ ଦୋରସା ମାଟିରେ ଚିନାବାଦାମ ଭଲ ଚାଷ ହୋଇଥାଏ। ତେଣୁ ମାଟି ପରୀକ୍ଷା କରିକି ଆମର କେତେ ପରିମାଣର ସାର ଦେବାକୁ ପଡ଼ିବ ତାହା ଆମକୁ ସ୍ଥିର କରିବାକୁ ପଡ଼ିଥାଏ। 25 ସେଣ୍ଟିମିଟର ଆଉ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। କିନ୍ତୁ ଯଦି ଏହାକୁ ଆମେ ଶୀତ ଋତୁରେ ବା ଖରାଦିନେ କରୁଛେ, ତାହେଲେ ଆମେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନ ରଖିବା ଉଚିତ। ତେବେ ପ୍ରାୟ 1 ହେକ୍ଟର ଚିନାବାଦାମ ଚାଷ କରିବାକୁ ହେଲେ 150 କିଲୋଗ୍ରାମ ଚୋପାଯୁକ୍ତ ମଞ୍ଜି ଆମର ଦରକାର ହେବ ବା 1 କ୍ୱିଣ୍ଟାଲ ଆମର ଚୋପା ଛଡ଼ା ମଞ୍ଜି ବ୍ୟବହାର କରିବାକୁ ହେବ। ଚିନାବାଦାମ ମଞ୍ଜି ଆଣିବା, ସର୍ବପ୍ରଥମେ ତାହାକୁ ଭଲ ଭାବରେ ବିଶୋଧନ କରିବା, କାରଣ ପରବର୍ତ୍ତୀ ଅବସ୍ଥାରେ ଗଛରେ ଝାଉଁଳା ରୋଗ ହେବାର ସମ୍ଭାବନା ରହିଛି। ଆମେ ମାଙ୍କୋଜେପ୍ ବା ଡିଥେନେମ୍ 45 ଏହାଦ୍ୱାରା ମଧ୍ୟ ବା ବାଭିଷ୍ଟିନ୍ ବା ଭିଟାଭାକ୍ସ ପାୱାର ମଧ୍ୟ ଦେଇ ଆମେ ଚିନାବାଦାମ ଫସଲର ଯେଉଁ ବିହନକୁ ବିଶୋଧନ କରିପାରିବା। ତେବେ ବର୍ତ୍ତମାନ ଯେଉଁ ଆମ ଟ୍ରାଇକୋଡର୍ମା ଭିରିଡ଼ି ନାମକ ଯେଉଁ ବିହନ ବିଶୋଧନ କରିବାକୁ ଯେଉଁ ଅଣୁଜୀବଟି ମିଳୁଛି, ତାକୁ ଯଦି ବ୍ୟବହାର କରିବା ତାହେଲେ ବହୁତ ଭଲ। 1 କିଲୋଗ୍ରାମ ଚିନାବାଦାମ ମଞ୍ଜିରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼େ ଯେଉଁ ବିହନ ବିଶୋଧକ ହିସାବରେ ତାକୁ ଜୈବିକ ବିହନ ବିଶୋଧକ ଭାବରେ ଆମେ ବ୍ୟବହାର କରିପାରିବା। ଏହାଦ୍ୱାରା ଝାଉଁଳା ରୋଗ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇନଥାଏ। ତାକୁ ଯେଉଁଦିନ ଆମେ ବ୍ୟବହାର କରିବା, ସେଇଦିନ ମଧ୍ୟ ବିହନକୁ ଆମେ ରାଇଜୋବିୟମ୍ କଲଚରରେ ମିଶାଇ ପାରିବା। ପ୍ରତି 1 କିଲୋଗ୍ରାମ ବିହନ ପାଇଁ 20 ଗ୍ରାମ ରାଇଜୋବିୟମ୍ କଲଚର ଆମକୁ ବ୍ୟବହାର କରିବାକୁ ପଡ଼ିବ। ରାଇଜୋବିୟମ୍ କଲଚର ହେଲେ ଚିନାବାଦାମ ଚେରରେ ଗଣ୍ଠି ହୁଏ। ସେ ଗଣ୍ଠି ବା ଭାତୁଡ଼ି ଯେଉଁ ରହେ, ତାହା ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ଚିନାବାଦାମ ଫସଲକୁ ଯୋଗାଇଥାଏ। ତାହାର ବ୍ୟବସାୟିକ ଯେଉଁ ଦିଗ ବହୁତ ଭଲ, କାରଣ ଚିନାବାଦାମ ସେଇ ରାଇଜୋବିୟମ୍ ଜୀବାଣୁଟିକୁ ରହିବାକୁ ସ୍ଥାନ ଦିଏ। ତା ପରବର୍ତ୍ତୀ ତା ପ୍ରତିବଦଳରେ ସେଇ ବୀଜାଣୁ ବା ରାଇଜୋବିୟମ୍ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ଚିନାବାଦାମକୁ ଯୋଗାଏ। ତେଣୁ ଚିନାବାଦାମ ଚାଷ କଲେ ନିଶ୍ଚିତ ଭାବରେ ବିହନକୁ ବିଶୋଧନ କରିବା ଦରକାର ଏବଂ ସେ ତାକୁ ବିହନକୁ ଉପଚାର କରିବା ଦରକାର। ଉପଚାର କରିସାରିଲା ପରେ ଆମକୁ ଭଲ ଭାବରେ ଯେଉଁ 2ରୁ 3 ଓଡ଼ ଚାଷ କରାଯାଇଛି, ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ଆମ 5 ଟନ୍ ଭଲ ସଢ଼ା ଗୋବର ଖତ ମିଶାଇବା ଦରକାର। ଆଉ ମାଟି ଯେତେ ଫମ୍ପା ରହିବ, ବହୁତ ଗୁଣ୍ଡ ରହିବ, ତାହେଲେ ଯେହେତୁ ଏହାର ଫଳ ଗୁଡ଼ିକ ମାଟି ଭିତରକୁ ଯାଇଥାଏ, ତେଣୁ ମାଟି ଯେତେ ହାଲକା ରହିବ ତାହେଲେ ଚିନାବାଦାମ ଉତ୍ପାଦନ ଅଧିକ ବୃଦ୍ଧି ପାଇବ। ତେବେ ଚିନାବାଦାମ ଲଗାଇବା ସମୟରେ ଏହାକୁ ଧାଡ଼ିରେ ଆମେ ନିଶ୍ଚିତ ଭାବରେ ଲଗାଇବା ଏବଂ ଧାଡ଼ିରେ ଲଗାଇଲେ ଯଦି ଆମର ବର୍ଷା ଦିନେ ଜଳସେଚନର ଆବଶ୍ୟକତା ନାହିଁ, କିନ୍ତୁ ଶୀତ ଦିନେ ଏବଂ ଖରା ଦିନେ ଜମିର ବତରକୁ ଦେଖି ଜଳସେଚନ ପ୍ରୟୋଗ କରିବା ଦରକାର। ତେବେ ଚିନାବାଦାମ ଫସଲରେ ଘାସ ସମସ୍ୟା ଏକ ମୁଖ୍ୟ ସମସ୍ୟା। ସେ ଘାସ ସମସ୍ୟାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ସାଧାରଣତଃ ଚାଷୀ ଭାଇମାନେ ହାତରେ ବଛାବଛି କରିଥାନ୍ତି ଏବଂ କୋଡ଼ାଖୋସା କରିଥାନ୍ତି ଏବଂ ଗୋଟିଏ ଜମିରୁ ଘାସ ବାଛିବାକୁ ହେଲେ ଅନେକ ମଜୁରିଆର ଆବଶ୍ୟକତା ପଡ଼ିଥାଏ ଏବଂ ଠିକ୍ ସମୟରେ ମଜୁରିଆ ନ ମିଳିଲେ ତାହେଲେ ଘାସ ସମସ୍ୟା ବହୁତ ଦେଖାଯାଇଥାଏ, ଚିନାବାଦାମ ବହୁତ ଅମଳ କମିଯାଇଥାଏ। ତେଣୁ ବଜାରରେ ବର୍ତ୍ତମାନ ବିଭିନ୍ନ ରାସାୟନିକ ଘାସମରା ଔଷଧ ମିଳୁଛି, ଯେପରିକି ଆପଣ ଅକ୍ସିଫ୍ଲୋରୋଫେନ୍ ଯେଉଁ ଘାସମରା ମିଳୁଛି ତାହାକୁ ଆମେ ବ୍ୟବହାର କରିପାରିବା। ତାହା 1 ଏକର 200 ଲିଟର ପାଣିରେ 80 ml ଅକ୍ସିଫ୍ଲୋରୋଫେନ୍କୁ ମିଶାଇ ଚିନାବାଦାମ ଲଗାଇବାର 2-3 ଦିନ ଭିତରେ ଯଦି ଜମିରେ ସିଞ୍ଚନ କରିଦେବା, ତାହେଲେ ଚିନାବାଦାମ ଫସଲରେ ପ୍ରାୟ ଘାସ ଦେଖାଯିବନି। ଯଦି କୌଣସି କାରଣରୁ ଅକ୍ସିଫ୍ଲୋରୋଫେନ୍ ଆମେ ବ୍ୟବହାର ନ କରିପାରୁଛେ, ତେବେ ଚିନାବାଦାମ ଫସଲ ଉଠିବାର 15ରୁ 20 ଦିନ ପରେ ଯେତେବେଳେ ଅନ୍ୟାନ୍ୟ ସମସ୍ତ ଘାସ 2ରୁ 3 ପତ୍ର ବା 4 ପତ୍ର ହେଇଥିବ, ଚିନାବାଦାମ ଫସଲର ମଧ୍ୟ 2ରୁ 3 4 ପତ୍ର ହେଇଥିବ, ଇମାଜିଥାପିନ୍ ନାମକ ଯେଉଁ ଘାସମରା ରହିଛି ତାହାକୁ ଆମେ ହେକ୍ଟର ପ୍ରତି 750 ml 500 litre ପାଣିରେ ମିଶାଇ ଯଦି ଆମେ ସ୍ପ୍ରେ କରିଦେବା, ତାହେଲେ ଚିନାବାଦାମକୁ ଛାଡ଼ି ଅନ୍ୟ ଯେତକ ଘାସ ରହିଲା ତାକୁ ଭଲ ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ଏବଂ ସାମାନ୍ୟ କୁଡ଼ାଖୋସା ଯଦି ଆମେ କରିଦେବା ତାହେଲେ ଘାସ ସମସ୍ୟା ରହିବ ନାହିଁ ଏବଂ ଯେହେତୁ ଆମେ ଘାସମରା ବ୍ୟବହାର କରିଛେ ଘାସ ସମସ୍ୟା ମଧ୍ୟ ରହିବ ନାହିଁ। ଏଇଭଳି ଭାବରେ ଚିନାବାଦାମ ଫସଲରେ ଘାସ ନିୟନ୍ତ୍ରଣ କରିପାରିବା। ତେବେ ଚିନାବାଦାମ ଫସଲରେ ତୈଳ ମାତ୍ରାର ବୃଦ୍ଧି କରିବା ପାଇଁ ଏବଂ ଦାନା ଗୁଡ଼ିକ ହୃଷ୍ଟପୁଷ୍ଟ ହେବା ପାଇଁ ଆମର ଜିପ୍ସମ୍ ସାରକୁ ବ୍ୟବହାର କରିବା। ଏଥିରେ କ୍ୟାଲସିୟମ୍ ରହିଛି, ସଲଫର ରହିଛି। କ୍ୟାଲସିୟମ୍ ଚିନାବାଦାମର ଯେଉଁ ଚୋପା ରହିଛି ତାହାକୁ ଟାଣ କରେ ଏବଂ ଦାନା ଗୁଡ଼ିକ ହୃଷ୍ଟପୁଷ୍ଟ ଏବଂ ତେଲ ଅଂଶ ବୃଦ୍ଧି କରିବାକୁ ସଲଫର ବା ଗନ୍ଧକ ସାରର ଆବଶ୍ୟକତା ରହିଛି। 1 ହେକ୍ଟର ଜମିରେ ପ୍ରାୟ ଆମେ 250 କିଲୋଗ୍ରାମ ଜିପ୍ସମ୍ ବା 1 ଏକର ଜମିରେ 1 କ୍ୱିଣ୍ଟାଲ ଜିପ୍ସମ୍ ଯଦି ଆମେ ବ୍ୟବହାର କରିବା, ଏହାକୁ ମୂଳ ସାର ହିସାବରେ ଦେଇପାରିବା।
କିମ୍ବା ପରବର୍ତ୍ତୀ ଅବସ୍ଥାରେ ଫୁଲ ଉଡ଼େଇବାର 3-4 ଦିନ ପୂର୍ବରୁ କୁଡ଼ାଖୋସା ସମୟରେ ଯେଉଁ ଧାଡ଼ିରେ ଧାଡ଼ି ଯେଉଁ ଲଗେଇଛେ, ତା ଦୁଇ ଧାଡ଼ିରେ ଆମେ ତାକୁ ପ୍ରୟୋଗ କରିପାରିବା। ଏବଂ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ଯଦି ମାଟି ପରୀକ୍ଷା କରିନେ, ତାହେଲେ ହେକ୍ଟର ପ୍ରତି 20 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସଫରସ୍, 40 କିଲୋଗ୍ରାମ ପଟାସ ସାରକୁ ଆମେ ମୂଳ ସାର ହିସାବରେ ଦେଇ ଚିନାବାଦାମ ଫସଲ ଯଦି ଲଗାଇବା, ତାହେଲେ ଚିନାବାଦାମ ଫସଲରୁ ଆମେ ଅଧିକ ଉତ୍ପାଦନ ପାଇପାରିବା। ଏହିଭଳି ଭାବରେ ଆମେ ଯଦି ଚିନାବାଦାମ ଫସଲ ରୋଗ ପୋକକୁ ନିୟନ୍ତ୍ରଣ କରିବା, ସାର ପରିଚାଳନା କରିବା, ଘାସ ପରିଚାଳନା କରିବା ଏବଂ ଘାସକୁ ନିୟନ୍ତ୍ରଣ କରିବା, ଜଳସେଚନ ଠିକରେ ଦେବା, ତାହେଲେ ଚିନାବାଦାମ ଫସଲରୁ ପ୍ରତି ହେକ୍ଟର ଜମିରୁ ଅତି କମରେ ଆମେ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।